ତ ଆଜିକା ଭିଡ଼ିଓଟା ସେଇମାନଙ୍କ ଲାଗି ଯେଉଁମାନେ ୟୁଟ୍ୟୁବ୍ କି ଇନଷ୍ଟାଗ୍ରାମରେ କ୍ରିଏଟର୍ ଏବେ ଅଛନ୍ତି, ସେମାନଙ୍କ ଲାଗି ବହୁତ ଇନଫର୍ମେଟିଭ୍ ହେବ। ଦେଖନ୍ତୁ ଫୁଲ୍ ଭିଡ଼ିଓଟି।
Hello guys, welcome again to my YouTube channel. ମୁଁ ବିଭୁ ପ୍ରସାଦ ଆପଣଙ୍କୁ ପୁଣି ଥରେ ମୋ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଆଜି ଏଇ ଯେଉଁ ଅନ୍ଧାର ଯେ ଟିକେ ମୋର ଦିଶୁଛି, ମୋ ଭିଡ଼ିଓରେ ଟିକେ ଅନ୍ଧାର ରହୁଛି, ସେଇଟା କମିଯିବ, because ଆଜି ଆସିଛି ମୋର ଲାଇଟ୍, ଆମ୍ବ୍ରେଲା ଲାଇଟ୍ ଆସିଛି। ତ ଅନବକ୍ସିଂ କରିବା, ତାପରେ ଟେଷ୍ଟ କରିବା କେମିତି ଆସୁଛି। ଏଇଟା ହେଉଛି ପୂର୍ବ ଭିଡ଼ିଓ ଦେଖୁଛନ୍ତି ଆପଣ। ତାପରେ ଅନବକ୍ସିଂ କରିସାରିଲା ପରେ ୟା ସାଙ୍ଗରେ ତାକୁ ଗୋଟେ କମ୍ପାରିଜନ୍ ବି କରିଦେବା। ତ ଏଇଟା ଏବେ ଆମର ଇନଷ୍ଟାରେ ହେଉଛି, ଇନଷ୍ଟା 360ର। ତ ଚାଲନ୍ତୁ ଦେଖିବା ଦର୍ଶକ ବନ୍ଧୁ ଅନବକ୍ସିଂ। ତ ଅନବକ୍ସିଂ କରିବା ପୂର୍ବରୁ ଜୟ ଜଗନ୍ନାଥ। ଛୁରୀ। କହିବାକୁ ଚାହୁଁଛି, ଏଇଟା ଯେ ଆପଣ ଏବେ ଲାଇଟ୍ ଦେଖୁଛନ୍ତି, ଏଇଟା ଗୋଟେ ବଡ଼ ଲାଇଟ୍ ଲାଗିଛି ଏଠି, 50 ୱାଟ୍ର। ନାଇଁ ନାଇଁ, 50 ୱାଟ୍ ନୁହେଁ, ଏଇଟା
25 ୱାଟ୍। ଆଉ ଏଠି ରିଙ୍ଗ ଲାଇଟ୍ଟା ଲାଗିଛି।
ଏଇଟା ରିଙ୍ଗ ଲାଇଟ୍ଟା ବନ୍ଦ କରିଦେଲେ ୟାର ଫୁଟେଜ୍ କିଛି ଅଲଗା ଆସେ, ଦେଖୁଥିବେ। ଏଇଟା ହେଉଛି ରିଙ୍ଗ ଲାଇଟ୍, ଛୋଟ ରିଙ୍ଗ ଲାଇଟ୍ଟା। ଏଇଟା ମୋ ଭିଣେଇ ଗିଫ୍ଟ କରିଥିଲେ। ରିଙ୍ଗ ଲାଇଟ୍ ଦେଲା ପରେ ଏମିତି କିଛି ଆସୁଛି। ରିଙ୍ଗ ଲାଇଟ୍ ନେଇ ମୁଁ ବହୁତ ଭିଡ଼ିଓ କରିଦେଇଛି। ଏଇଟା ହେଉଛି ମୋର ଫାଷ୍ଟ ଆମ୍ବ୍ରେଲା ଲାଇଟ୍। ବାহ, ଏ ବାବା, ଇଏ ପୁରା ବହୁତ ମଜବୁତ ଅଛି ଭାଇ, ପୁରା ମଜବୁତ। ଏଇଟା ଛୋଟିଆଟା, ଏଇଟା ହେଉଛି ବଡ଼। ମାନେ ଏ କ୍ୟାମେରାଟା ଆଉ ରିଙ୍ଗ ଲାଇଟ୍ଟା ଦୁଇଟା ଯାକ ଯେ ଲାଗିଛି ଯେଉଁଟାରେ, ସେଗୁଡ଼ା ଛୋଟ ଛୋଟ ଇଏ, ମାନେ କ'ଣ ଛୋଟ ଛୋଟ ଷ୍ଟାଣ୍ଡ, ଆଉ ଏଇଟା ବହୁତ ବଡ଼ ଷ୍ଟାଣ୍ଡଟା ଏମାନଙ୍କ ତୁଳନାରେ। ତ ଇଏ ସରିଲା। ନେକ୍ସଟ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟେ ଖୋଲିବାର ଅଛି, ଭିତରେ ଅଛି। ଏଇଟା ଗାଇଜ ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟା ହେଲା। କିନ୍ତୁ ଏଟାର ଗୋଟେ ସିଷ୍ଟମ୍ ହେଉଛି, ଆଜିକାଲି ଯେଉଁ LED bulb ଆସୁଛି, ସେ LED bulb ଏଟାରେ ସକେଟ୍ ସେଟ୍ ନେବନି। ୟା ପାଇଁ ଗୋଟେ B22ର ଏଡାପ୍ଟର ଦରକାର, ଯେଉଁଟାକି ମୁଁ ଅର୍ଡ଼ର ବି କରିଛି। ଏଇଟା ହେଉଛି B22ର ଏଡାପ୍ଟର। ତା ଏଇଟା ଏଇଠି ଲାଗିବ, ଆ ପରେ ଯାଇକି B22ର ଏଇ ବଲ୍ବ ଲାଗିପାରିବ। ଆଉ E27ର ଏ ସକେଟ୍, ଏଇଟା ମନେ ରଖିଥିବେ ଯେଉଁମାନେ ବି ଅର୍ଡ଼ର କରୁଛନ୍ତି, E27 socket ଆଉ ଚାଲୁନି ଏବେ। ତ E27 socket ଏଇଟା ଆସୁଛି। ଲାଇଟ୍ ଲଗେଇଥିଲେ ୟାକୁ ଆଗେ ପ୍ରଥମେ ଏଇଠି ଫିଟ୍ କରିବାକୁ ହେବ, ତାପରେ ଯାଇକି ଏଣିକି ସେଟା ଲାଗିବ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଏଇଗୁଡ଼ା ସବୁଗୁଡ଼ା ସେଟ୍ କରିବା। ସେଟ୍ କରିକି କେର ହେଉଛି ସିଷ୍ଟମଟା ମୁଁ ଆପଣଙ୍କୁ ଦେଖେଇବି। ତ ଦର୍ଶକ ବନ୍ଧୁ, ଆସେମ୍ବଲ୍ କରିବା ପୂର୍ବରୁ ଗୋଟେ ହଜମୋଲା ଚକୋଲେଟ୍ ଖାଇତେ ହେବ। ଏଇଟା ହେଉଛି ଧାରୁଆ ଅସ୍ତ୍ର। ପ୍ରଥମେ ଆକୁ ଠିଆ କରିବା, ତାପରେ ଆ ଦେହରେ ଲଗେଇବା। ଯେମିତି ମୁଁ ଆପଣମାନଙ୍କୁ ଦେଖିବାକୁ ଚାହେଁ, ବିଲ୍ଡ କ୍ୱାଲିଟି ବହୁତ ସୁନ୍ଦର। ଏଇଟା 8 ଫୁଟ ପର୍ଯ୍ୟନ୍ତ ଲମ୍ବା ହେବ। ଆମେ ବେଶୀ ଲମ୍ବା କରିବାନି, ଆମେ 8 ଫୁଟ ଲମ୍ବା କରିବାର ନାହିଁ, ଏଟା 4-5 ଫୁଟ କରିବା। ନେକ୍ସଟ ଜିନିଷ ହେଉଛି ଏଇଟା। ୟାକୁ ୟା ଦେହରେ ଫିଟ୍ କରତେ ହେଲେ ପ୍ରଥମେ ଏଇ ଲକ୍ଟା ଖୋଲିକି ସିଧା କରତେ ହେବ। ଦେନ୍ ନେକ୍ସଟ ଜିନିଷ ହେଉଛି ଏଇଟା, କିନ୍ତୁ ଏଇଟା ଏଇଖିଣା ଲଗେଇବାନି, ଆଗେ ବଲ୍ଟା ଲଗେଇବା। ତ ମୁଁ ବଲ୍ ଲଗେଇମି କି ଏଇଟା ଏବେ ଯେ ଫୁଟେଜ ଦେଖୁଛନ୍ତି ଆପଣମାନେ, ଏଇଟା ହେଉଛି ଅନଲି ରିଙ୍ଗ ଲାଇଟ୍ର। ଏଇଟା ହେଉଛି ବଡ଼ ବଲ୍ଟା, 25 ୱାଟ୍ ବୋଧେ, 25 ୱାଟ୍, 25 ୱାଟ୍। ଏଠି ଲେଖା ହେଇନି, ବାଜାଜ କମ୍ପାନୀ। ଏଇଟା B22 socket. ତ ଏ ସକେଟ୍ ଏଇଠି ଏବେ ଫିଟ୍ ହେଇପାରିବ। ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ଏବେ ଲାଇଟ୍ ପୁରା ସେଟ୍, କେବଳ छाता लगाना बाकी है। All set, all set. ତ ମୁଁ ଆଉ ଗୋଟେ ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖିବାକୁ ଚାହିଁବି। ଲାଇଟ୍ର ଏଇଠି ଗୋଟେ ସୁଇଚ୍ ଅଛି, ଦେଖନ୍ତୁ, गौर से देखिए इसको। ଏଇଠି ସୁଇଚ୍ ଅଛି ଏଇ ସକେଟ୍ର, ଏଇଟା ଅନ୍ କରିବା। ତ ୟାର ପ୍ଲଗ୍ ସିଷ୍ଟମ୍ ହେଉଛି USB ନୁହେଁ, ଡାଇରେକ୍ଟ ଆପଣଙ୍କୁ ଇଲେକ୍ଟ୍ରିରେ କନେକ୍ଟ କରତେ ହେବ ଆପଣଙ୍କୁ। ଆଡାପ୍ଟର। ଏବେ ଆପଣ ମୋତେ ଦେଖୁଛନ୍ତି ରିଙ୍ଗ ଲାଇଟ୍ର କମାଲରେ, ବହୁତ ସୁନ୍ଦର, ବହୁତ ଟପ୍। ଆର ପୁଣି ତିନିଟା କଲର୍ ଅଛି, ତିନିଟା କଲର୍ରେ। ଆଉ ନେକ୍ସଟ ଆପଣ ମୁଁ ଦେଖିମି ଆମ୍ବ୍ରେଲା ଲାଇଟ୍ର କମାଲ। ତାପରେ ଭିଡ଼ିଓଟା ରହିବ ଆମ୍ବ୍ରେଲା ଲାଇଟ୍ ଆଉ ring light at a time. ତ ଗାଇଜ୍, ଏବେ ଆପଣ ଯେଉଁ ଫୁଟେଜଟି ଦେଖୁଛନ୍ତି ଟୋଟାଲ ନୂଆ ଆମ୍ବ୍ରେଲା ଲାଇଟ୍ରେ, କହିବେ କେମିତି ଦିଶୁଛି। ଆଉ ଏଇଟା ହେଉଛି ମୋ ସ୍ମଲ୍ ରିଙ୍ଗ ଲାଇଟ୍, ଛୋଟ ରିଙ୍ଗ ଲାଇଟ୍ଟେ। ଇଏ ବି ବହୁତ ଦିନ ସପୋର୍ଟ କରିଛି ମୋତେ, ମୋ ନନା ଦେଇଥିଲେ ଭିଣେଇ। ଏବେ ଏଇ ଯେଉଁ ଲାଇଟ୍ଟା ଆସିଛି, ୟାକୁ ନେଇକି ୟାପରେ ମୁଁ ଭିଡ଼ିଓ କରିବି। ଏଇଟା ତ ପୋର୍ଟେବୁଲ୍ ନୁହେଁ, ଏଇଟା କେବଳ ଘର ପାଇଁ। ପୋର୍ଟେବୁଲ୍ ଲାଇଟ୍ ବି ଗୋଟେ ଆଣିବା, ଯେଉଁଟାକି କ୍ୟାମେରା ସାଙ୍ଗରେ ଲଗେଇକି ବ୍ଲଗିଂ କରିହେବ। ଚାଲନ୍ତୁ ଦେଖିବା ଦୁଇଟାକୁ ଏଟ୍ ଏ ଟାଇମ୍ ଚଲେଇକି।
ଏବେ
ଆପଣମାନେ ଦେଖିପାରୁଥିବେ, ଏବେ ଦୁଇଟି ଯାକ ଭିଡ଼ିଓ ସାଇଡ଼୍ ବାଇ ସାଇଡ଼୍ ଚାଲିଛି।
ବହୁତ ସୁନ୍ଦର। ତ ଗାଇଜ୍, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ଆଉ ଇନଫର୍ମେଟିଭ୍ ହେଇଥାଏ,
ଦୟାକରି ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ, ଜମା ଭୁଲିବେନି।
ତ ଲାଇଟ୍ ଆପଣ ଦେଖିପାରୁଥିବେ, ଲାଇଟ୍ର ଫୁଲ୍ ସେଟଅପ୍ଟା ଦେଖନ୍ତୁ। Awesome light, only 25 watt bulb। ଗୋଟେ 50 ୱାଟ୍ ବଲ୍ବ ଲଗେଇଦେଲେ ବହୁତ ଟପ୍ ଲାଗିବ। ତ ଆଜିକା ଭିଡ଼ିଓଟା ସେଇମାନଙ୍କ ଲାଗି ଯେଉଁମାନେ ୟୁଟ୍ୟୁବ୍ କି ଇନଷ୍ଟାଗ୍ରାମରେ କ୍ରିଏଟର୍ ଏବେ ଅଛନ୍ତି ଆଉ ଲାଇଟ୍ କିଣିବାକୁ ଟ୍ରାଏ କରୁଛନ୍ତି,
ସେମାନଙ୍କ ଲାଗି ବହୁତ ଇନଫର୍ମେଟିଭ୍ ହେବ।
ତ ଆପଣମାନେ ନିଜେ ଜାଣିପାରୁଥିବେ ଡିଫରେନ୍ସ। ଏଟା ତ ଛୋଟ ରିଙ୍ଗ ଲାଇଟ୍ଟା, ଆଉ ୟାର ଭ୍ୟାଲୁ ଭାଇ 1500 ଟଙ୍କା, 1400ରୁ 1500 ଟଙ୍କା। ତ ତା ସାଙ୍ଗରେ ଏଇ ଲାଇଟ୍ଟା ଦାମ 400 ଟଙ୍କା, 500 ଟଙ୍କା ପଡ଼ିବ। ତ 2000 ଟଙ୍କାରେ ଆପଣ ବହୁତ ସୁନ୍ଦର ଭଲ ଲାଇଟ୍ଟେ ପାଇପାରିବେ।
ସାଙ୍ଗମାନେ, ଭିଡ଼ିଓଟି ଇନଫର୍ମେଟିଭ୍ ହେଇଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। Thank you.